ଖାଦ୍ୟ, ବସ୍ତ୍ର, ଗୃହ। ତେଣୁ ଗୃହଟି ନିହାତି ଦରକାର। ସାଇ କ୍ରିଏସନ୍ସ ଆଣ୍ଡ ଡେଭଲପର ଆମେ ଆରମ୍ଭ କରିଛୁ ଏବଂ ଏଥିରେ ଆମେ ମଧ୍ୟ ଡୁପ୍ଲେକ୍ସ ହ୍ୟାଣ୍ଡ ଓଭର କରିସାରିଛୁ। ଏଇଟା ଆମର ସେକେଣ୍ଡ ପ୍ରୋଜେକ୍ଟ। ତ ମୋ ସହିତ ମୋର ବିଜନେସ୍ ପାର୍ଟନର ବିଘ୍ନେଶ ବଳବନ୍ତରାୟ ରହିଛନ୍ତି। ଇଏ ଗୋଟେ 30 ଫ୍ଲାଟ୍ସ ଅଛି G+5ର, ଯାହାକୁ ଉତ୍ତର ଭୁବନେଶ୍ୱର ବୋଲି ବର୍ତ୍ତମାନ ଡିକ୍ଲେୟାର କରାଯାଉଛି ଏ ଏରିଆକୁ ସାଉଥ ଭୁବନେଶ୍ୱର ବୋଲି। ଆପଣ ସାଉଥ ଭୁବନେଶ୍ୱର ଏରିଆରେ ଆମେ ଯେଉଁଠି ଭୁବନେଶ୍ୱରରେ ଆପଣଙ୍କର 7000 ମିନିମମ୍ ଆମେ 10,000 ସ୍କୋୟାର ଫୁଟ୍ରେ ପାଉଛନ୍ତି, ଆମେ ଏଠି 4000 ସ୍କୋୟାର ଫୁଟ୍ରେ ସେଇ ଲକ୍ଜୁରୀ ଫ୍ଲାଟ୍ 1150 ସ୍କୋୟାର ଫୁଟ୍ର ଘର ଆମେ ଦେବୁ ବୋଲି ସପୋର୍ଟରେ ରେରାର ରେଜିଷ୍ଟ୍ରେସନ ନମ୍ବରରେ ଆରମ୍ଭ କରିଛୁ। ଏହାକୁ ଆମେ ମ୍ୟାକ୍ସିମମ୍ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଲୋକଙ୍କୁ ଆମେ ପ୍ରତିଶ୍ରୁତି ସହିତ ଏହାକୁ ପ୍ରଦାନ କରିବୁ ଏବଂ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ରେରାର ଯାହା ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି ତାର କୌଣସି ପ୍ରକାର ବ୍ୟତିକ୍ରମ ନ ହୋଇ ଆମେ ଏହାକୁ ସମୟ ମଧ୍ୟରେ ଲୋକଙ୍କୁ ହ୍ୟାଣ୍ଡ ଓଭର କରିବୁ।
ମୁଁ ବିଘ୍ନେଶ ବଳବନ୍ତରାୟ। ବିଶେଷ କରି ତ କିଛି କହିବିନି, ସିଏ ଆମ ବିଜନେସ୍ ପାର୍ଟନର ତ ଆମର ଫ୍ୟାମିଲି ମେମ୍ବର କହିଲେ କମ୍ ହେବନି। ଆଉ ଏଇ ପ୍ରୋଜେକ୍ଟ ପାଇଁ ଆମେ ଭାବୁଛୁ ଏମିତି 4000 ଟଙ୍କା ସ୍କୋୟାର ଫିଟ୍ରେ ଲକ୍ଜରୀ ଫ୍ଲାଟ୍ ଆମର ଜଟଣୀ କନଷ୍ଟିଚୁଏନ୍ସିରେ କେହି ବି ଏମିତି ପ୍ରଦାନ କରିବେନି। ଆଉ ବାକି ରହିଲା ଆମେ କମିଟମେଣ୍ଟ ଯେଉଁ ଦେଇଛୁ, 1.5 to 2 years ଭିତରେ ଆମେ ଆମ କଷ୍ଟମରକୁ କମ୍ପ୍ଲିଟ୍ କରିକି ତାଙ୍କ ଘର ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ସର୍ବପ୍ରଥମେ ଏ ପ୍ରକଳ୍ପର ଦୁଇ ମହାରଥୀ, ଫାଉଣ୍ଡର ଡକ୍ଟର ଉମାକାନ୍ତ ପଟ୍ଟନାୟକ, କୋ ଫାଉଣ୍ଡର ଶ୍ରଦ୍ଧେୟ ବିଘ୍ନେଶ ବଳବନ୍ତରାୟ ଏବଂ ଶ୍ରଦ୍ଧେୟା ଅନ୍ୟତମ ଫାଉଣ୍ଡର ମେମ୍ବର ସାଇଶ୍ରୀ, ତାଙ୍କୁ ଧନ୍ୟବାଦ ଦେବି। ମୁଁ ତତ୍ସହିତ ଏ ପ୍ରକଳ୍ପର ରୂପରେଖ ଦେଇଥିବା ବନ୍ଧୁ ଆର୍କିଟେକ୍ଟ ପୃଥ୍ୱୀଶଙ୍କର ସାହୁ ଧନ୍ୟବାଦ ଦେବି। ସୁଲଭ ମୂଲ୍ୟରେ କମ୍ ପଇସାରେ ଆଜିର ଦିନରେ ଆପଣ ଗୋଟେ ଘରଟେ ପାଇବା ଆପଣଙ୍କର ଭୁବନେଶ୍ୱରରେ ଗୋଟେ ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟେ ଏଇ ଯଦି 1100 ସ୍କୋୟାର ଫିଟ୍ ଆପଣ ଘରଟିଏ ଭୁବନେଶ୍ୱର ଭିତରେ ଆପଣ ନେବେ, ଅତି କମରେ 10,000 ଟଙ୍କା ସ୍କୋୟାର ଫିଟ୍ କମ୍ରେ ଆପଣଙ୍କୁ କେଉଁଠି ମିଳିବ ନାହିଁ। ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ହେଲା ଏଇ ଅଞ୍ଚଳ, ସବୁଠୁ ଡେଭଲପମେଣ୍ଟ ଅଞ୍ଚଳ ଏବଂ ଆଜି ଗୋଟେ ବିରାଟ ଏଜୁକେସନାଲ ହବ୍ ଭାବରେ ପରିଗଣିତ ହୋଇଛି ଜଟଣୀ। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏଠି ରହିଛି, ବୃହତ ଶିକ୍ଷାନୁଷ୍ଠାନ ସାଙ୍ଗରେ ସ୍ୱାସ୍ଥ୍ୟ ଅନୁଷ୍ଠାନ ବହୁତ ରହିଛି, ପାଖରେ airport, railway station, bus stand. ତେଣୁ ଏଭଳି ଜାଗାରେ ଏତେ କମ୍ ପଇସାରେ ପ୍ରାୟ 4000 ଟଙ୍କା, ମାତ୍ର 4000 ଟଙ୍କାରେ ସ୍କୋୟାର ଫିଟ୍ରେ ଆଜି ଏମାନେ ଯେଉଁ ଗ୍ରାହକଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପିତ କରିଛନ୍ତି ପ୍ରୋଜେକ୍ଟକୁ, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। କାରଣ ଏଥିରେ ଏମାନେ ବେଶୀ ମୁନାଫା ରଖିନଥିବେ, ପଇସା ରଖିନଥିବେ, ଲାଭ ରଖିନଥିବେ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଏବଂ ସେ ଦୁଇ ବନ୍ଧୁ ଯେଉଁ ରହିଲେ, ଦୁଇ ଜଣ ଯାକ ଯେଉଁ ଗୋଟେ ଉଚ୍ଚ ଆକାଂକ୍ଷା, ଉଚ୍ଚ ମନୋବୃତ୍ତି ନେଇ ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏଇ ପ୍ରଫେସନକୁ ଆପଣେଇଛନ୍ତି, ସେ ଏମିତି କମ୍ ପଇସାରେ ବେଶୀ ଲାଭ ନ ରଖି ଲୋକମାନଙ୍କର ବିଶ୍ୱାସର ପାତ୍ର ହୁଅନ୍ତୁ। ସମୟ ଯିବ, ପଇସା ରହିବ ନାହିଁ, ପଇସା ରୁହେ ନାହିଁ, କିନ୍ତୁ ଯେଉଁ ସୁନାମଟି ରହିବ ତାକୁ ନିଶ୍ଚିତ ଭାବରେ ତାଙ୍କୁ ସବୁଦିନ ପାଇଁ ଚିରଞ୍ଜୀବ କରିବ। ମୋର ଏତିକି ସେମାନଙ୍କୁ ପରାମର୍ଶ, ଠିକ୍ ଭାବରେ କରନ୍ତୁ। ଏବଂ ପଛରେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ସେ ତ ଆମର ଆର୍କିଟେକ୍ଟ ବନ୍ଧୁ ଅଛନ୍ତି, ସେ ତ କହୁଛନ୍ତି ଯେ ଯାହା ସାହାଯ୍ୟ ସହଯୋଗ ସରକାରୀ ବ୍ୟବସ୍ଥାରେ ରେରାରେ ମୁଁ ସବୁ କରେଇଦେବି ଖୁବ୍ ଶୀଘ୍ର। ଯେହେତୁ ତାଙ୍କର ସେଠି ମଧ୍ୟ ନିଜର ପର୍ସନାଲିଟି ଅଛି, ନିଜର ଦକ୍ଷତା ଅଛି, ସେ କରେଇବେ। ତେଣୁ ଏମାନେ ଆହୁରି ଆଗକୁ ଆଗକୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏମାନେ ଆହୁରି ଭଲ ଭଲ ପ୍ରୋଜେକ୍ଟ କମ୍ ପଇସାରେ ସୁଲଭ ଦରରେ ଲୋକମାନଙ୍କୁ ଦିଅନ୍ତୁ।